ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଫେର୍ ଆଜ ଆପଣମାନଙ୍କ ସାମ୍ନାତି ଆଇଛେ କିଛି ବିଷୟବସ୍ତୁ ନେଇକରି, ଯେନ୍ଟାକି ଆଜ ଆମେ କଥା ହେମା। ଆଜ ଆଜ୍ଞା ଆମେ ଗୋଟେ ସଂକ୍ଷିପ୍ତ ବିଷୟବସ୍ତୁ ଉପରେ କଥା ହେମା, ଯେନ୍ଟାକି ଆପଣ ଦେଖୁଛନ୍ ଯେ ମୁଇଁ NH 10 ଉପରେ ଠିଆ ହେଇଛେ। ଆମର ଏଇ ସୁନ୍ଦରଗଡ଼ ଦେଇ ଯେନ୍ ଯାଇଛେ NH 10, ଯେନ୍ଟାକି ଆମ ସୁନ୍ଦରଗଡ଼ ବାଇପାସ୍, ଯେନ୍ଟାକି ଆପଣଙ୍କର ରାନୀ ବଗିଚାନୁ ଯାଇଛେ ଇଏ ଏମ୍ବିଏନ୍ସ ହୋଟେଲ ଯାଏ, ସେଇ ରାସ୍ତାର ମଝିରେ ଆଜି ଆମେ ଅଛୁ। ଆମେ ଯେନ୍ଟାକି ରାସ୍ତାରେ ଯାଉଥିଲୁ, ଦେଖିଲୁ ଯେ ଆଜ୍ଞା ପତ୍ରାପାଲି ଛକ, ଯେନ୍ଟା ବଡ଼ ପତ୍ରାପାଲି ଛକ ନେ ଆଜ୍ଞା ଆପଣମାନେ ଦେଖିଥିବେ ଆଗରୁ ଯେନ୍ ଭିଜୁଆଲରେ ବି କେନ୍ତା ରୋଡ଼ ମାନେ ଫାଟି ଫାଟି ଯାଇଛେ ଆଉ ଗୋଟେ ଗୋଟେ ଜାଗା ଆଜ୍ଞା ଦବି ଯାଇଛେ, ଯେନେକି ଯଦି ବାଇକ୍ ଫାଇକ୍ରେ ଆପଣମାନେ ଯାଉଛନ୍ ଯେତେବେଳେ ଆଜ୍ଞା ଆପଣ ନିଶ୍ଚିତ ଭାବରେ ଆପଣଙ୍କର ହ୍ୟାଣ୍ଡେଲଟା ଟଲମଲଉଥିବା, ୟା କାର୍ରେ ବି କେତେ ଥର ମୁଇଁ ଗଲାବେଳେ ମୁଇଁ ଦେଖିଛେ ଯେ ଇ ଦିଶା ହେଇଯାଉଛେ ଗାଡ଼ି। କିନ୍ତୁ ଆପଣ ଦେଖନ୍ତୁ, ଆମେ ଇ ରୋଡ଼ ଉପରେ ଯେନ୍ଟାକି ରାଉରକେଲାନୁ ସମ୍ବଲପୁର ଯେନ୍ଟା ବିଜୁ ଏକ୍ସପ୍ରେସ୍ we ଯାଇଛେ, ସେଠି ଆମେ ଟୋଲ୍ କେତେ ଦେଉଛୁ ଆଜ୍ଞା? ଟୋଲ୍ ଆମେ ପ୍ରାୟ ୱାନ୍ ସାଇଡ଼୍ ଆଜ୍ଞା ପ୍ରାୟ 200 ଟଙ୍କା ଆମେ ଟୋଲ୍ ଦେଉଛୁ। କିନ୍ତୁ ତାରପରେ ବି ଆମେ ଦେଖୁନ୍ କେନ୍ତା ରୋଡ଼ରେ ଯାଉଛୁ କହିକିରି। କିନ୍ତୁ ଆମର ସଚେତନା ଅଭାବ ଲାଗୁ ଆମେ କେହି କେବେ ତାର ବିଷୟରେ ଅଭିଯୋଗ ନି କରି। ଆଉ ଆମକେ ଯେନ୍ତା ରୋଡ଼ ଦିଆଯାଉ, ଆମେ ସେ ରୋଡ଼ ତ ଯିବାର ଅଭ୍ୟସ୍ତ, କାହିଁକି ଆମେ ଯେନ୍ଟାକି ଅତୀତରେ ଆମେ ବହୁତ ଖରାପ ରୋଡ଼ ଯାଉଥିଲୁ, ହେଥିଲାଗି ଯେନ୍ ଭଲ୍ ରୋଡ଼ ଟିକେ ମିଳିଯାଇଛେ ବୋଲେ ଆମେ ଭାବୁଛୁ ଯେ ଏଇଟା ବହୁତ ଭଲ୍ ଅଛି। କିନ୍ତୁ ଆମେ ସେଥିଲାଗି ଟୋଲ୍ ଦଉଛୁ। କିନ୍ତୁ ଟୋଲ୍ ହିସାବରେ ରୋଡ଼ଟା ଅଛେ କି ଆଜ୍ଞା? ଯଦି ରୋଡ଼ ଖରାପ ହଉଛେ, ମୁଇଁ ନି କହବା ଯେ ରୋଡ଼ଟା ଖରାପ ନି ହୁଏ, ବହୁତ ବଡ଼ ବଡ଼ ଗାଡ଼ି ଯାଉଛେ, କିନ୍ତୁ ସମୟ ସମୟ ଆଜ୍ଞା ରୋଡ଼ଟା ରିପେୟାରିଂ ହେବାର ଦରକାର। ମୁଇଁ ଦେଖୁଛି ଆଜ୍ଞା ପତ୍ରାପାଲି ଛକ ନେ ଦେଖୁନ୍ କେତେ ଦିନ ହେଲାନ, ମାନେ ବରଷ ବରଷ ହେଇଯିବା ରୋଡ଼ ବନଲା ବାଦ ସେ ଜାଗାଟା କେବେ କମ୍ପ୍ଲିଟଲି ଠିକ୍ ନି ହେବାର। L&T ଲେଖେ ଗୋଟେ ଭଲ୍ କମ୍ପାନୀ ରୋଡ଼କେ ବନେଇଛେ, କିନ୍ତୁ ହେଲେ ବି ଦେଖୁନ୍ ସେ ରୋଡ଼ର ପରିସ୍ଥିତି କେନ୍ତା ଅଛେ। ଏଇଟା ତ ଆଜ୍ଞା ଆମେ ଟାଉନ୍ ପାଖେ ଦେଖିପାରିଲେ ମୁଇଁ ଯେନ୍ଟାକି ଇନେ ଦେଖୁନ୍ କେନ୍ତା ହେଇଛେ ରୋଡ଼ଟା ଖରାପ। ଏନ୍ତା ଯଦି ରାଉରକେଲାନୁ ଆମେ ସମ୍ବଲପୁର ଯଦି ରୋଡ଼କେ ଦେଖି ଦେଖି ଯିମା ତାହେଲେ ବିଭିନ୍ନ ଜାଗାରେ ରୋଡ଼ ମାନେ ଖରାପ ହେଇକିରି ବସଲାନ। କିନ୍ତୁ L&T ଯେହେତୁ ଏତ୍କି ଏତ୍କି ଟ୍ୟାକ୍ସ ନଉଛେ, ଟୋଲ୍ ଟ୍ୟାକ୍ସ ଓଡ଼ିଶା ସରକାର ସାଙ୍ଗେ ମିଶିକିରି, ତାର ଦାୟିତ୍ୱ ହଉଛେ ମେଣ୍ଟେନାନ୍ସର ବି, ଯେନ୍ଟାକି MOU କଲା ବେଲେ L&T ନେଇଛେ ଆଉ ଇ ରୋଡ଼କେ ମରାମତି ବି କରବା କହିକିରି। କିନ୍ତୁ ଆଜି ଦେଖନ୍ତୁ ରୋଡ଼ଟା କେନ୍ତା ଖରାପ ହେଇକିରି ରହିଛେ। ଆଉ ପଇସା ବଚାବାର ଚକ୍କର ଥି L&T ଲେଖେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ଚୁପ୍ ହେଇକିରି ବସିଛେ ଆଉ ରୋଡ଼ ମାନକେ ରିପେୟାରିଂ ନି କରବାର। ଆପଣ ଏଇ ନିକଟ ଅତୀତ ଥି ଦେଖିଥିବେ ଯେ ଆଜ୍ଞା କେତେ ଆକ୍ସିଡେଣ୍ଟ ମାନ ହେଇଛେ ଆଜ୍ଞା, ଯେନ୍ଟାକି ଆପଣ ଦେଖୁଛେ ରୋଡ଼ ସାଇଡ୍ ଥି ଗାଡ଼ି ଗେରା ଠିଆ ହେଇଛେ, ସେଥିଲାଗି ଟ୍ରାଫିକ୍ ସମସ୍ୟା ବି ହଉଛେ କେତେବେଳେ କେତେବେଳେ। ଇ ରିସେଣ୍ଟଲି ଆଜ୍ଞା ଦୁଇ ତିନିଟା ଆକ୍ସିଡେଣ୍ଟ ହେଇଛେ। ବହୁତ ଯୁବକମାନେ ବି ଇ କିଛି କାରଣବଶତଃ ରୋଡ଼ ଖରାପ ତାନୁ ଇ ଟ୍ରାଫିକ୍ ସମସ୍ୟା ଲାଗି ନିଜର ଜୀବନ ହାରିଛନ୍। ଯେହେତୁ ଆମେ ଟୋଲ୍ ଟ୍ୟାକ୍ସ ଦଉଛୁଁ 200 ଟଙ୍କା ପାଖାପାଖି ୱାନ୍ ସାଇଡ଼୍ ସମ୍ବଲପୁରନୁ ରାଉରକେଲା ଗଲା ହେଲେ, ଆମର ହକ୍ ଅଛେ ଯେ ଆମେ ଭଲ୍ ରୋଡ଼ ଥି ଯିମା କହିକିରି। ଖାଲି ମୁଇଁ ନି ଯିବାର କି ଆପଣ ନି ଯିବାର ଆଜ୍ଞା। ଆପଣ ଦେଖୁନ୍, ଜିଲ୍ଲାପାଳ ଏଇ ରୋଡ଼ ସେ ଯାଉଛନ୍, ତିନି ତିନିଟା ଯେନ୍ ସବ୍ କଲେକ୍ଟର ଆମର ଅଛନ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସେମାନେ ଯାଉଛନ୍, ବିଭିନ୍ନ BDO ଯାଉଛନ୍, ସଦର BDO ନୁ ନେଇକିରି ଲେଫ୍ରିପଡ଼ାନୁ ନେଇକିରି କୋଇଡ଼ାନୁ ସମସ୍ତେ ଏଇ ରୋଡ଼ ଥି ଯାଉଥିବେ। କିନ୍ତୁ କାହାରି ନଜରରେ ବି ଗୋଟେ ନି ପଡ଼ବାର୍ ଇ ରୋଡ଼ ଖରାପ ଅଛେ କହିକିରି, କି କେନ୍ସି ଆପଣ ମିଡ଼ିଆ ବାଲା ନଜରରେ ବି ନି ପଡ଼ବା ଯେ ରୋଡ଼ ବିଷୟ ଲେଖୁନ୍। ଯେହେତୁ ଟ୍ୟାକ୍ସ ଏତ୍କି ନଉଛନ୍, ଟୋଲ୍ ଟ୍ୟାକ୍ସ ଏତ୍କି ନଉଛନ୍, ସେହେତୁ ସରକାର ଆଉ L&T କମ୍ପାନୀର ଦାୟିତ୍ୱ ଆଏ ଯେ ରୋଡ଼କେ ସେମାନେ ମରାମତି କରୁନ୍ ସମୟ ସମୟ ଥି। ଆଉ ଆମର ନେତା ଆଉ ଯେନ୍ ଲିଡର ମାନେ ଅଛନ୍, ତାଙ୍କର କଥା ତ ଛାଡ଼ି ଦଉନ୍, ସେମାନେ ଖାଲି ଇଲେକ୍ସନ୍ ପ୍ରଚାରରେ ଲାଗିଛନ୍। ଯଦି ଇଲେକ୍ସନ୍ ପ୍ରଚାରରେ ନି ଲାଗି ଇ ବାଟେ ତ ଡେଲି ଯାଉଛନ୍, ଇ ରୋଡ଼ ବିଷୟରେ କେବେ କଲେକ୍ଟର କେ କହିଛନ୍ କେଁ? କେନ୍ସି ଲାଇନ୍ ଡିପାର୍ଟମେଣ୍ଟର ଲୋକମାନକେ କହିଛନ୍ କେଁ? ହଜାର ହଜାର ସଂଖ୍ୟା ଥି ଆମର ଜିଲ୍ଲା ଥି ଏଇ ଜେଇ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବସିଛନ୍, PWD ନୁ ନେଇକରି ସବୁ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟ ଅଛନ୍। କିନ୍ତୁ ସେମାନେ ଗଲେ ବି ରାସ୍ତାଟା ଯେହେତୁ ତାଙ୍କର ଗୋଟେ କିଏ କହବା, ଯଦି ଏଇ ଜେଇ ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯଦି ଚୁପ୍ ରହୁଛନ୍, ଜିଲ୍ଲାପାଳ ଯଦି ଚୁପ୍ ରହୁଛନ୍, ରାସ୍ତାରେ ଯାଉଛନ୍, ସାଧାରଣ ଲୋକ ତ ତାଙ୍କର ଇଆଡ଼େ ସିଆଡ଼େ ଅଭିଯୋଗ କରି ଦେଖୁଛନ୍, କିନ୍ତୁ ତାଙ୍କର ଅଭିଯୋଗ ଶୁନେ କିଏ? ଯେହେତୁ ପେପର ମାଧ୍ୟମରେ ବି କେତେ ଟିଭି ବହୁତ ବଡ଼ ବଡ଼ ଜିନିଷ ଚର୍ଚ୍ଚା ହେଉଛି, କିନ୍ତୁ ଯେନ୍ତା ରୋଡ଼ ଛୋଟ ଗାଢ଼ା ହେଇଛେ ସେଟା ଚର୍ଚ୍ଚା ନି ହେବାର। କିନ୍ତୁ ଏଇଟା ଯେହେତୁ ଆମର ଗୋଟେ ମୌଳିକ ଅଧିକାର ହେ ଭଲ୍ ରାସ୍ତାରେ ଯିବାର, ଆମେ ବିଭିନ୍ନ ଉପାୟରେ ଟ୍ୟାକ୍ସ ବି ତାର ଲାଗି ଦଉଛୁଁ, ତାର ଉପରେ ଟୋଲ୍ ଟ୍ୟାକ୍ସ ଦଉଛୁଁ, କିନ୍ତୁ ରୋଡ଼ ମରାମତି ନାଁରେ ଆମକେ ଠକା ଯାଉଛେ, ଆମେ ଇ ଖରାପ ରୋଡ଼ ଥି ଯିବାର ଲାଗି ବାଧ୍ୟ କରାଯାଉଛେ। ଆଜ ଫେର୍ ମୁଇଁ ଇ ଭିଡ଼ିଓ ମାଧ୍ୟମରେ ଜିଲ୍ଲା ପ୍ରଶାସନ ହଉ, ଓଡ଼ିଶା ସରକାର ହଉ, L&T କମ୍ପାନୀକେ ଅନୁରୋଧ କରୁଛେ ଯେ ଯଥା ଶୀଘ୍ର ଏ ରାଉରକେଲାନୁ ଯେନ୍ ସମ୍ବଲପୁର ଯାଇଛେ ବିଜୁ ଏକ୍ସପ୍ରେସ୍ ୱେକେ ମରାମତି କରାଯାଉ। ଆଉ ଯେନ୍ଟାକି ଆମର ଇ ପତ୍ରାପାଲି ଛକ ନେ ଯେନ୍ତା ଅଛେ, ଯେନ୍ଟାକି ହେଡ଼କ୍ୱାର୍ଟର ପାଖେ ଅଛେ, ମାତ୍ର 1 କିଲୋମିଟର କି 2 କିଲୋମିଟର ହେବା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାଇଡ଼୍ ନୁ।
ଆଉ ସେ ଜାଗାକେ ଯଥାଶୀଘ୍ର ମରାମତି କରିକିରି ତାର ଗୋଟେ ଉଦାହରଣ ସୃଷ୍ଟି କରୁନ୍ ଯେ ଆମେ ଇ ରାସ୍ତା ମରାମତି ଦିଗରେ ଆମେ ଆଗେଇ ଆସିଛୁ। ଆଉ ଯଥାଶୀଘ୍ର ରାଉରକେଲାନୁ ସମ୍ବଲପୁର ଯେନ୍ ବିଜୁ ଏକ୍ସପ୍ରେସ୍ ହେଇଯାଇଛେ, ଯେତେ ଜଲ୍ଦି ହେଇପାରବା, ଯଦି କେନ୍ କେନ୍ ସ୍ଥାନରେ ମରାମତିର ଦରକାର ଅଛି, ଆମେ ମରାମତି କର୍ମୁ କହିକିରି ସେଟା ସରକାର କହୁ, L&T company କହୁ, ଜିଲ୍ଲାପାଳ ବି କହୁ, ଆଉ ଯଥାଶୀଘ୍ର ଯେତ୍କି ମରାମତି ହେଇପାରବା ଭଲ୍। ଆଉ ଜଣେ ଗୋଟେ ଆମର ବଡ଼ ଆଜ୍ଞାଟେ ଗୋଟେ ଭେଟିଥିଲେ ଆଜ ପତରାପାଲି ଛକେ, ସେ କହିଲେ ଯେ ଆଜ୍ଞା, ଏଇନେ ଅନ୍ଧାର ହେଇଯାଉଛେ, ଯେନ୍ ମଝି ଜାଗାଟା ଖାଲି ଅଛେ, ଆପଣ ଭିଜୁଆଲ ବି ଦେଖିଥିବେ, ସେନେ ବି ହାଇ ମ୍ୟାକ୍ସ ଲାଇଟ୍ ଯଦି ହେତା ବହୁତ ଭଲ୍ ହେତା, କାରଣ ଯେ ରାତିରେ ବହୁତ ଲେଡ଼ିସ୍ ଅଛନ୍ ଯେନ୍ମାନେ କି ବାହାରେ ଚାକିରି କରୁଛନ୍ କି ଷ୍ଟୁଡେଣ୍ଟ ହେଲା ଯିଏ ବାହାରେ ପଢ଼ୁଛନ୍ ଆସୁଛନ୍, ସେମାନେ ବସ୍ରେ ଉତରୁଛନ୍, ଘରକେ ଗଲାବେଳେ ଅନ୍ଧାର ଅଛେ। ସାଇଡ଼୍ରେ ଗୋଟେ ହାଇମ୍ୟାକ୍ସ ଛୋଟ ଲାଇଟ୍ ଅଛି, କିନ୍ତୁ ସେଟା ପର୍ଯ୍ୟାପ୍ତ ନି ହେବା, ସେଥିଲାଗି ଗୋଟେ ବଡ଼ ହାଇମ୍ୟାକ୍ସ ଲାଇଟ୍ଟେ ଛକରେ ଦିଆଗଲା କହିକିରି ଭଲ୍ ଅଛି। ଯେହେତୁ ସେମାନେ ମୋତେ ରୋଡ଼ରେ ଭେଟି ପକାଲେ, ଅନୁରୋଧ କଲେ, ଆଉ ସେଇ ଅନୁରୋଧକେ ମୁଇଁ ଆଜ ଜିଲ୍ଲା ପ୍ରଶାସନ ସାମ୍ନାରେ ଆପଣଙ୍କର ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ମୁଇଁ ଉପସ୍ଥାପନା କରୁଛେ ଯେ ଯଦି ଲାଇଟ୍ ଲଗା ହେଇପାରବା ହେଲେ ବହୁତ ଭଲ୍। ସେ ଏତ୍କି କହିକିରି ମୁଇଁ ଆଜ ରହୁଛେଁ। ଦେବେନ୍ଦ୍ର କୁମାର ଭିତରିଆ, SH10 ଉପରୁ।